କଳା ବିକାଶ କେନ୍ଦ୍ରର ଚତୁର୍ଥତମ ବାର୍ଷିକ ମହୋତ୍ସବ 2026 ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ କୁମକୁମ ମହାନ୍ତି ଓ କଳା ବିକାଶ କେନ୍ଦ୍ରର ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ନାଟ୍ୟ ଗୌରବ ସମ୍ମାନରେ ସମ୍ମାନିତ ହୋଇଥିଲେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଇଞ୍ଜିନିୟର ଗୋପାଳକୃଷ୍ଣ ମହାନ୍ତି। ଏହି ଅବସରରେ ପଦ୍ମଶ୍ରୀ ତରୁଣ ଭଟ୍ଟାଚାର୍ଯ୍ୟ ଓ ପ୍ରସେନଜିତ ପୋଦାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ସନ୍ତୁରର ଯୁଗଳବନ୍ଦୀ। ସେହିଭଳି ଓଡ଼ିଶୀ ନୃତ୍ୟ ଏବଂ ଡ୍ରାମାରେ ମାଟି କନ୍ୟା ପରିବେଷଣ କରାଯାଇଥିଲା।
ମୋର ଗୁରୁ ମୋତେ ସବୁବେଳେ ଗୋଟିଏ ମନ୍ତ୍ର ଦେଇଛନ୍ତି, ତୁ ବେଶୀ କଥା କହୁ, କିନ୍ତୁ ଯେଉଁଠି ନାଚ ଗୀତ। ମୋ ବିଚାରରେ ଆମେ ଯେଉଁମାନେ ଅସ୍ମିତା କଥା ବର୍ତ୍ତମାନ କହୁଛେ, ଅସ୍ମିତାର ଯଦି କେହି ପ୍ରମାଣ ଆମକୁ ପଚାରେ, ମୋତେ ଲାଗେ ଜଗନ୍ନାଥଙ୍କ ପରେ ଆଉ ଗୋଟିଏ ଛୋଟିଆ ପ୍ରମାଣ ଯଦି ମୁଁ ଦେଇପାରେ, କଳା ବିକାଶ କେନ୍ଦ୍ରର କଥା କୁହାଯାଇପାରେ। ଓଡ଼ିଶାର ପରିଚୟ ଓଡ଼ିଆ ଭାଷା ସହିତ ସମ୍ପୃକ୍ତ, ଓଡ଼ିଶୀ ନୃତ୍ୟ ସହିତ ସମ୍ପୃକ୍ତ ଏବଂ ଓଡ଼ିଶୀ ସଙ୍ଗୀତ ସହିତ ସମ୍ପୃକ୍ତ। ତେଣୁ ଆମେ ଏଇ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରିବା।
ଚଳିତ ବର୍ଷ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ ତାର ଚତୁର୍ଥ ସଂସ୍କରଣ ଆୟୋଜନ କରୁଛି, ଯେଉଁଥିରେ ଭାରତବର୍ଷର ବହୁ ପ୍ରସିଦ୍ଧ କଳାଶିଳ୍ପୀମାନେ ଯୋଗ ଦେଉଛନ୍ତି। ସେମାନେ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ ଏବଂ ଏ ହେଉଛି ବସନ୍ତ ଋତୁ। ଏ ବସନ୍ତ ଋତୁରେ ଓଡ଼ିଶାର ଦର୍ଶକ ଏବଂ ସଙ୍ଗୀତ କଳାପ୍ରେମୀ ବନ୍ଧୁମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏ ଉତ୍ସବର ଆୟୋଜନ କରାଯାଇଛି।
କଳା ବିକାଶ କେନ୍ଦ୍ରର ଚତୁର୍ଥତମ ବାର୍ଷିକ ମହୋତ୍ସବ 2026 ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ କୁମକୁମ ମହାନ୍ତି ଓ କଳା ବିକାଶ କେନ୍ଦ୍ରର ଉପଦେଷ୍ଟା ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ନାଟ୍ୟ ଗୌରବ ସମ୍ମାନରେ ସମ୍ମାନିତ ହୋଇଥିଲେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଇଞ୍ଜିନିୟର ଗୋପାଳକୃଷ୍ଣ ମହାନ୍ତି। ଏହି ଅବସରରେ ପଦ୍ମଶ୍ରୀ ତରୁଣ ଭଟ୍ଟାଚାର୍ଯ୍ୟ ଓ ପ୍ରସେନଜିତ ପୋଦାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ସନ୍ତୁରର ଯୁଗଳବନ୍ଦୀ। ସେହିଭଳି ଓଡ଼ିଶୀ ନୃତ୍ୟ ଏବଂ ଡ୍ରାମାରେ ମାଟି କନ୍ୟା ପରିବେଷଣ କରାଯାଇଥିଲା।
ମୋର ଗୁରୁ ମୋତେ ସବୁବେଳେ ଗୋଟିଏ ମନ୍ତ୍ର ଦେଇଛନ୍ତି, ତୁ ବେଶୀ କଥା କହୁ, କିନ୍ତୁ ଯେଉଁଠି ନାଚ ଗୀତ। ମୋ ବିଚାରରେ ଆମେ ଯେଉଁମାନେ ଅସ୍ମିତା କଥା ବର୍ତ୍ତମାନ କହୁଛେ, ଅସ୍ମିତାର ଯଦି କେହି ପ୍ରମାଣ ଆମକୁ ପଚାରେ, ମୋତେ ଲାଗେ ଜଗନ୍ନାଥଙ୍କ ପରେ ଆଉ ଗୋଟିଏ ଛୋଟିଆ ପ୍ରମାଣ ଯଦି ମୁଁ ଦେଇପାରେ, କଳା ବିକାଶ କେନ୍ଦ୍ରର କଥା କୁହାଯାଇପାରେ। ଓଡ଼ିଶାର ପରିଚୟ ଓଡ଼ିଆ ଭାଷା ସହିତ ସମ୍ପୃକ୍ତ, ଓଡ଼ିଶୀ ନୃତ୍ୟ ସହିତ ସମ୍ପୃକ୍ତ ଏବଂ ଓଡ଼ିଶୀ ସଙ୍ଗୀତ ସହିତ ସମ୍ପୃକ୍ତ। ତେଣୁ ଆମେ ଏଇ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରିବା।
ଚଳିତ ବର୍ଷ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ ତାର ଚତୁର୍ଥ ସଂସ୍କରଣ ଆୟୋଜନ କରୁଛି, ଯେଉଁଥିରେ ଭାରତବର୍ଷର ବହୁ ପ୍ରସିଦ୍ଧ କଳାଶିଳ୍ପୀମାନେ ଯୋଗ ଦେଉଛନ୍ତି। ସେମାନେ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ ଏବଂ ଏ ହେଉଛି ବସନ୍ତ ଋତୁ। ଏ ବସନ୍ତ ଋତୁରେ ଓଡ଼ିଶାର ଦର୍ଶକ ଏବଂ ସଙ୍ଗୀତ କଳାପ୍ରେମୀ ବନ୍ଧୁମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏ ଉତ୍ସବର ଆୟୋଜନ କରାଯାଇଛି।